ସୁପ୍ରଭାତ। ଆମେ ଆଜି ସ୍ତବ କବିତାଟି ପାଠ କରିବା। କବି ହେଲେ ମଧୁସୂଦନ ରାଓ। ମଧୁସୂଦନ ରାଓ ସାଧାରଣତଃ ଭକ୍ତ କବି ଭାବରେ ପରିଚିତ। ଦେଖ, କବିତାଟି ପାଠ କରିବା। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତ କି ସୁନ୍ଦର ଏଇ ସଂସାର, ଏ ବିଶାଳ ସଂସାର ହେଲା ଅତି ସୁନ୍ଦର ଏବଂ ଆନନ୍ଦମୟ। ଏ ସୁନ୍ଦର ସଂସାରକୁ ଭଗବାନ ଗଢ଼ିଛନ୍ତି। ହେ ଭଗବାନ, କବି କହୁଛନ୍ତି, ହେ ଭଗବାନ, ଏ ସୁନ୍ଦର ସଂସାରକୁ ଆପଣ ଗଢ଼ିଛନ୍ତି ଏବଂ ଯାହା ବି ଦେଖିଲେ ଅତି ସୁନ୍ଦର ଲାଗେ, ମନ ଆନନ୍ଦରେ ଭରିଯାଏ। ଭଗବାନଙ୍କର ମହିମା ଅନନ୍ତ ଅପାର। ଭଗବାନଙ୍କର ମହିମା କହିଲେ ଗୁଣ, ମହିମା ଗୁଣ। ଭଗବାନଙ୍କର କେତେ ଯେ ଗୁଣ ଅଛି, ଆମେ କେବେ ହେଲେ କଳନା କରିପାରିବା ନାହିଁ। ଭଗବାନଙ୍କର ମହିମା ଅନନ୍ତ ଏବଂ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ତ କବି କହୁଛନ୍ତି, ହେ ଭଗବାନ, ତୁମର ଆଜ୍ଞାରେ ଏଇ ସୃଷ୍ଟିରେ ସୂର୍ଯ୍ୟ ଚନ୍ଦ୍ର ତାରା ଏମାନେ ଏ ଜୀବଜଗତକୁ ରଶ୍ମି ବିତରଣ କରନ୍ତି, ଜ୍ୟୋତିରାଶି ବିତରଣ କରନ୍ତି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଯେ ଭଗବାନଙ୍କର ସୃଷ୍ଟିରେ, ଭଗବାନଙ୍କର ଆଦେଶରେ ସକାଳୁ ସକାଳୁ, କୁସୁମ କହିଲେ ଫୁଲ, କୁସୁମ ଫୁଲ। ଭଗବାନଙ୍କର ଆଦେଶରେ ସକାଳୁ ସକାଳୁ ଆମେ ଦେଖିବେ ଫୁଲମାନେ ସବୁ ପ୍ରସ୍ଫୁଟିତ ହେଇଯାଇଥିବେ, ଫୁଲମାନେ ଫୁଟି ଯାଇଥିବେ, ଫୁଲମାନଙ୍କର ବାସ୍ନାରେ ଚତୁର୍ଦିଗ ମହକି ଉଠୁଥାଏ। ଏସବୁ ଭଗବାନଙ୍କର ଆଦେଶରେ ହିଁ ହେଉଛି। ଏ ସୃଷ୍ଟିଟାକୁ ଭଗବାନ ତିଆରି କରିଛନ୍ତି। ତାଙ୍କର ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଆମକୁ ଜ୍ୟୋତି ପ୍ରକାଶ କରୁଛନ୍ତି, ଫୁଲ ଫୁଟୁଛି, ନଦୀ ପ୍ରବାହିତ ହେଉଛି, ଏସବୁ କିଛି ଭଗବାନଙ୍କର ଆଜ୍ଞାରେ ହେଉଛି। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତି ନୀତି। ତ ଇ ଭଗବାନ ଆଉ କ'ଣ ଦେଇଛନ୍ତି ନା, ପିତା ମାତା ଭାଇ ବନ୍ଧୁ ଆମେ ସମସ୍ତଙ୍କ ସହିତ ଆନନ୍ଦରେ ରହିଛନ୍ତି, ସମସ୍ତଙ୍କ ହୃଦୟରେ ଭଲ ପାଇବା ଭଗବାନ ହିଁ ଦେଇଛନ୍ତି। ଆମ ଆଖିରେ ଯାହା ବି ଆମେ ଦେଖୁଛନ୍ତି ସବୁ କିଛି ଭଗବାନଙ୍କର ଦାନ। ଲିମ୍ବ ଗଛ ଭିତରେ ପିତା କିଏ ଦେଇଛି? ସେଇ ଭଗବାନ ଦେଇଛନ୍ତି। ଆଖୁ ଭିତରେ ମିଠା କିଏ ଦେଇଛି? ସେ ଭଗବାନ ଦେଇଛି। ସେମିତି ଭାଇ ବନ୍ଧୁ ସାଙ୍ଗସାଥି ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ ମମତା ସେଇ ଭଗବାନ ହିଁ ଦେଇଛନ୍ତି। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତି ନୀତି। ଭଗବାନ ଆପଣ ସମସ୍ତଙ୍କ ହୃଦୟରେ ପ୍ରୀତି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସ୍ନେହ ମମତା ଦେଇଛନ୍ତି, ଆଉ ସେଇଥିପାଇଁ ମୁଁ ଏ ସଂସାରରେ ଆନନ୍ଦରେ ବଞ୍ଚୁଛି, ଆନନ୍ଦ ଭୋଗ କରୁଛି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମରି ଆଶ୍ରାରେ ଯାଉ ମୋ ଦିନ ମହିରେ। ତ ହେ ଭଗବାନ, ତମେ ତ ସବୁ କିଛି ଦେଇଛ, ତାହେଲେ ଏଇ ମୋର ଦୃଷ୍ଟିରେ ମୁଁ ଯାହା ବି ଦେଖୁଛି, ଫୁଲ ଫଳ ସୂର୍ଯ୍ୟ ଚନ୍ଦ୍ର ତାରା ଭାଇ ଭଉଣୀ ଧନ ସମ୍ପତ୍ତି ସବୁ କିଛି ଭଗବାନ ଆପଣଙ୍କର ଦାନ। ତେଣୁ ହେ ଭଗବାନ, ମୁଁ ଦବା ପାଇଁ ଆପଣଙ୍କ ପାଖରେ, ମୋ ପାଖରେ ଆଉ କିଛି ନାହିଁ। ତେଣୁ ଭଗବାନ ମୁଁ ଆପଣଙ୍କୁ ମାଗୁଛି, ତ ଆପଣ ସବୁ ଦେଇ ଦେଇଛନ୍ତି କ'ଣ, ତାହେଲେ ମୋ ହୃଦୟରେ ଭକ୍ତି ଟିକେ ଦିଅ, ଯାହାଫଳରେ ମୋ ହୃଦୟରେ ବିରାଜମାନ କର, ଯାହାଫଳରେ ମୁଁ ସତ୍ ପଥରେ ରହିବି, ମୁଁ ସତ୍ ପଥରେ ରହିକି କାମ କରିବି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ। ନିତ୍ୟ କହିଲେ ସବୁଦିନ, ନିତ୍ୟ ସବୁଦିନ। ଯେ ଭଗବାନ ମୋ ହୃଦୟରେ ଭକ୍ତି ଦିଅ, ମୋ ହୃଦୟରେ ଆପଣ ବାସ କର, ତାହେଲେ କ'ଣ କରିବି? ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ତ ମୁଁ ସତ୍ ପଥରେ, ତମେ ଯଦି ମୋ ହୃଦୟରେ ବାସ କରିବ ତାହେଲେ ମୁଁ ବିପଥଗାମୀ ହେବି ନାହିଁ, ମୁଁ ସତ୍ ପଥରେ ରହିବି ଏବଂ ଏଇ ପୃଥିବୀରେ ମହି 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 କହିଲେ ପୃଥିବୀ, ମହି ପୃଥିବୀ, ମୁଁ ଏ ପୃଥିବୀରେ ସତ୍ ପଥରେ ରହି କାମ କରିବି, ଅନ୍ୟମାନଙ୍କର କଲ୍ୟାଣ କରିବି। ତେଣୁ ଭଗବାନ ମୋ ହୃଦୟରେ ଭକ୍ତି ଦିଅ, ଯେମିତି ମୁଁ ଆପଣଙ୍କୁ ସବୁବେଳେ ମନେ ରଖିଥାଏ। ମୋ ହୃଦୟରେ ବାସ କର, ଯାହାଫଳରେ ମୁଁ ସତ୍ ପଥରେ ଚାଲିବି।